ତାକୁ ଫାଷ୍ଟ ମୁଁ ତୁ ମାଖେ ତାର ଯେଉଁ ପିକ୍ଚରଟା ଆପଣ ସଞ୍ଜୟ ନାୟକକୁ ନେଇ କଲି। ତା ଦେହରେ ଲିଡ଼୍ କ୍ୟାରେକ୍ଟର ଥିଲା ସିଦ୍ଧାନ୍ତ ଆଉ ବର୍ଷା। କ'ଣ ହେଲା, ପିକ୍ଚରଟି ସୁଟିଂ ଅଧା ହେଇଛି। ତାର କହିଲା ଯେ ଏଇ ଯେଉଁ ସୁଟିଂଟା ହେଇଛି, କିନ୍ତୁ ଏଥିରେ ଗ୍ରାଫିକ୍ସ ମାଗୁଛି, ଟିକେ ବଜେଟ୍ ବଢ଼ିବ। ମୁଁ ଗ୍ରାଫିକ୍ସ ଯାହା ମାଗୁଛି ଦେ, କମ୍ପ୍ରମାଇଜ୍ କରନା। ସେ ଗ୍ରାଫିକ୍ସ ଯେତିକି ଦରକାର ହେଲା ଦିଆହେଲା। କିନ୍ତୁ ତାପରେ ପିକ୍ଚରଟି ହିଟ୍ ହେଲା। ପିକ୍ଚରଟି ମୁଁ ସେଥିରେ ସଫଳତା ପାଇଥିଲି। ଯେତିକି ଇନଭେଷ୍ଟମେଣ୍ଟ କରିଥିଲି ତା 2 ଟାଇମ୍ସ ପାଇଛି। କପିରାଇଟ୍ 100 କୋଟି, 150 କୋଟି, 200 କୋଟିର କପି ରାଇଟ୍ ଆପଣ ତେଲୁଗୁରୁ ଆଣିଲେ, ଆନ୍ଧ୍ର, ତାମିଲନାଡ଼ୁ, ସେ କପିରେ ଏଠି 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ, 50 ଲକ୍ଷ, 60 ଲକ୍ଷରେ ପିକ୍ଚର କରିବେ। ସେ ପିକ୍ଚର ଚାଲିବ? ଚାଲିବନି। ତାପରେ 5 ଡେ ଏବେ 95% ସରିଗଲାଣି ଆମର ସ୍କ୍ରିପ୍ଟଟା, ଲୋକେସନ୍ ବି 90% ଦେଖା ସରିଲାଣି। ତାପରେ ଏବେ ଗୀତ ପାଇଁ କାହାକୁ ନେବୁ ସିଲେକ୍ସନ୍ କରିବୁ। ତାପରେ ଦେଖିଲି ଏବେ କପିରାଇଟ୍ ହେଉନି। କିଛି ଦିନ ପୂର୍ବରୁ ଏବେ ଦେଖିଲି ଏବେ ଓଡ଼ିଆ ପାଣି ପବନ ଦେଇ ପିକ୍ଚର ଗୁଡ଼ାକ କରୁଛନ୍ତି। ତାପରେ କିଛି ପିକ୍ଚର ଦେଖିଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା, ପଶିଲି। ବାବୁଶାନ୍ ପିକ୍ଚର କରୁଥିଲା, ପ୍ରଡକ୍ସନ୍ ହାଉସ୍ କରିନଥିଲା। ତ ମୋ ପୁତୁରା, ମୁଁ କହିଲି ଆରେ ଦେଖେ, ତୁ ପିକ୍ଚର ହିରୋ ହେଉଛୁ କାହିଁକି, ନିଜେ ପ୍ରଡକ୍ସନ୍ ହାଉସ୍ କର, ମୁଁ ତୋତେ ହେଲ୍ପ କରିବି। ତାକୁ ପୁତୁରା ବିଷୟରେ ତାକୁ ହେଲ୍ପ କରିଥିଲି। ମୀର ଆସନ୍ତି, ଆମେ ଏକାଠି ବସୁ। କେବେ ବି କହିନାହାନ୍ତି ମୋ ପୁଅ ତ ପିକ୍ଚର କଲାଣି, ଆପଣ ନିଅନ୍ତୁ, କେବେ ବି କହିନାହାନ୍ତି। ଏବେ ଯେତେବେଳେ ତାଙ୍କର ଚାଲିଗଲେ, ତାପରେ ମୁଁ କ'ଣ କଲି, ସେ ପିଲାକୁ ଯେତେବେଳେ ଖୋଜିଲି, ଏ ପିଲାକୁ ପାଇଲି। ଏ ପିଲାର କିଛି ଏତେ ଷ୍ଟ୍ରେନ୍ଥ ନାହିଁ, ଘର କେମିତି, ଏ ପରିବେଶ କେମିତି, କେମିତି ଚଳିବ, ସବୁ କିଛି ଜାଣିନି। ତା ଭିତରେ ମୁଁ ତାକୁ ନିଜ ପୁଅ ଭଳିଆ ଭାବି ମାମାକୁ ପୁଅ କନଭିନ୍ସ କଲା। କିନ୍ତୁ ଏଇ ପିକ୍ଚରରେ କିନ୍ତୁ ଦୁଇ ଜଣ ନେଚୁରାଲି ଦେଖେଇଛନ୍ତି ସବୁ, ଅପରାଜିତା ଦେଖେଇଛି ଏବଂ ବାବୁଶାନ୍ ବି ଦେଖେଇଛି। ତାଙ୍କ ନେଚୁରାଲି ଏ ପାଇଁ ସେ ଯେଉଁ କାହାଣୀ ଯାହା ମାଗିଛି ସେଇଭଳିଆ ଇଏ ସୁଟିଂ ମାନେ ରୋଲ୍ କରିଛନ୍ତି। ଯେହେତୁ ପିକ୍ଚର ଚାଲିଲା, ପିକ୍ଚରଟି ହିଟ୍ ହେଲା, ପିକ୍ଚରଟି ବ୍ଲାକ୍ ହେଲା।
ଦର୍ଶକ ବନ୍ଧୁ, ମହାଦେବ ପ୍ରଡକ୍ସନ ହାଉସ୍ରେ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି ସିନେମାକୁ। ଆପଣମାନେ ସମସ୍ତେ ଦେଖିଛନ୍ତି ମହାଦେବ ପ୍ରଡକ୍ସନ ହାଉସ୍ରେ ବହୁତ ଭଲ ଭଲ ସିନେମା ଆପଣମାନେ ଦେଖିଛନ୍ତି, ଯେମିତିକି ତୁମ ଆଖିର ତାରା ହେଉ, ଦେମା ଶକ୍ତି ଦେ ହେଉ। ତ ମହାଦେବ ପ୍ରଡକ୍ସନ ହାଉସ୍ର ଯେଉଁ ପ୍ରଯୋଜକ ରହିଛନ୍ତି, ସମସ୍ତେ ଜାଣିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିଜରେ ସେ ହେଉଛନ୍ତି କୋଟିପତି। ତ ବର୍ତ୍ତମାନ ଆମ ଗହଣରେ ଅତିଥି ଅଛନ୍ତି ଓଲିଉଡ଼ର କୋଟିପତି ପ୍ରମୋଦ କୁମାର ସ୍ୱାଇଁ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଏଇ ବର୍ଷ ମଧ୍ୟ ଆପଣମାନଙ୍କୁ ନୂଆ ଭେଟି, ନୂଆ ପ୍ରୋଜେକ୍ଟ ବିଗ୍ ବଜେଟ୍ର ଦେଇ ଦେବା ପାଇଁ ଯାଉଛନ୍ତି। ତ କ'ଣ ରହିଛି ଆର ସସ୍ପେନ୍ସ, କ'ଣ ରହିଛି ସେ ମୁଭିରେ, ତ ଆସନ୍ତୁ ସେ ବିଷୟରେ ଢେର ସାରା କଥାବାର୍ତ୍ତା କରିବା ଏବଂ ଜାଣିବା। ସାର୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ମୁଁ ତ ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ, ମହାଦେବ ପ୍ରଡକ୍ସନର ପ୍ରଡ୍ୟୁସର। ମୁଁ ତ ଏଇ କଳା ଲାଇନରେ 1998 ମସିହାରେ ମୋ ଘରେ ଏଇତ ଏଇତନକ ପିକ୍ଚର ହେଉଥିଲା। ସେଥିରେ ବାବୁଲ ଭାଇ ଥିଲେ ପ୍ରଡ୍ୟୁସର, ଫିଲୁ ଭାଇ କଟକରୁ ଥିଲେ ପ୍ରଡ୍ୟୁସର। ବାବୁଲ ଭାଇ ଯିଏ, ସେ ଶ୍ରେୟା ହଲ୍ ମାଲିକ। ମୁଁ ତାଙ୍କ ଭାଇ ଭାଇର ସମ୍ପର୍କ ଥାଏ। ମୋ ଘରଟି ସେ ନେଇଥିଲେ ସବୁ ଲୋକେସନ୍ ଗୁଡ଼ାକ ଯିବା ପାଇଁ। ଟିମ୍ ସବୁ ରହୁଥିଲେ, ଫିଲ୍ମ ଟିମ୍ ରହୁଥିଲେ। ଯେହେତୁ ମୋତେ ଏତେ କ୍ଲୋଜ୍ ସମ୍ପର୍କ, ମୋତେ କହିଲେ ହାଉସ୍ ରେଣ୍ଟ କେତେ ଦେବୁ? ମୁଁ କହିଲି ଆରେ ବଡ଼ ଭାଇ କରିବ, ସାନ ଭାଇ ଘରେ କ'ଣ ହାଉସ୍ ରେଣ୍ଟ, ତୁମେ ଖୁସିରେ ଯାହା ଦେବ। ସେଇଠି ଯେତେବେଳେ ଏତେ ଦିନ ରହିଗଲା, ପ୍ରାୟ 4 ମାସ ରହିଲା ଟିମ୍ଟା। 4 ମାସ ଭିତରେ ମୋର ମୋତେ ଯେତେବେଳେ ସୁଟିଂ ଫୁଟିଂ ଥାଏ, ମୁଁ ଯେତେବେଳେ ଫ୍ରି ଥାଏ ଯାଏ। ସେଇଠୁ ମୋର 1998 ମସିହାରୁ ଟିକେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ସୁଧାଂଶୁ ସାହୁ ତାପରେ ପରେ ଆସିଲେ, ସିଏ ସିରିଏଲ୍ ଗୁଡ଼ାକ ମୋରି ଘର ନେଇକି କଲେ। କଲା ଭିତରେ ମୁଁ ଯେତେବେଳେ ଭୋର ଉଠେ, ସୁଧାଂଶୁ ସାହୁ ଭୋର ଉଠନ୍ତି ସୁଟିଂ ଯିବେ ବୋଲି କ୍ୟାମ୍ପରୁ, ସେ ଏକାଠି ବସି ଆମେ ସେତେବେଳେ ଚା କରୁଥିଲେ ସମସ୍ତେ। ମୋ ଚା ଅଭ୍ୟାସ ନଥିଲା, ପିଲାଦିନୁ କଫି ଖାଉଥିଲି, କିନ୍ତୁ ମୋତେ ଚା ଅଭ୍ୟାସ କରିଦେଲେ। ଯେହେତୁ ଚା ଉଠିଲି ପିଇଲି, ମୋ ପାଇଁ ଅଲଗା ସୁଗାର ଫ୍ରି ଚା ବନେଇକି ଦେଲେ, ମୁଁ ଚା ବି ପିଇଲି। କିନ୍ତୁ ଏଇ ସେଇଠି କହିଲେ, ଆପଣ ଭଳିଆ ଲୋକ ଯଦି ଆପଣ ଫିଲ୍ମ ଲାଇନ୍ରେ ରହନ୍ତ, କିନ୍ତୁ ଫିଲ୍ମଟା ଡେଭଲପ୍ କରନ୍ତା, ଆପଣମାନେ ଟିକେ ଏଇ ଲାଇନ୍ରେ ରୁହନ୍ତୁ। ମୋତେ ବେଶୀ ଇନକ୍ରିଜ୍ କରେଇଦେଲେ। କିନ୍ତୁ ତାପରେ ମୁଁ ଏମିତି ରହିଗଲି। ତାପରେ କିଛି ଦିନ ପରେ ମୁଁ ଯେତେବେଳେ ମାଇଣ୍ଡ ସେଟ୍ କଲି ନାଇଁ କରିବି, ସେ ସୁଧାଂଶୁ ବାବୁଙ୍କୁ ଡକା ହେଲା। ସୁଧାଂଶୁ ବାବୁ କହିଲେ ଗୋଟେ ପିକ୍ଚର ମୁଁ 25% ସୁଟିଂ କରିସାରିଲିଣି। ମୁଁ କହିଲି କାହିଁ କରିବେ, ମୁଁ ମାଇଣ୍ଡ ସେଟ୍ କରିଛି ମାନେ ମୁଁ ଗୋଟେ ଅନ୍ୟ ଡାଇରେକ୍ଟର ନେଇ କରୁଛି। ତାକୁ ଫାଷ୍ଟ ମୁଁ ତୁ ମାଖେ ତାର ଯେଉଁ ପିକ୍ଚରଟା ଆପଣ ସଞ୍ଜୟ ନାୟକକୁ ନେଇ କଲି। ତା ଦେହରେ ଲିଡ଼୍ କ୍ୟାରେକ୍ଟର ଥିଲା ସିଦ୍ଧାନ୍ତ ଆଉ ବର୍ଷା। ଏଇ ତାପରେ ସଞ୍ଜୟ ନାୟକ ହେଉଛି ଡାଇରେକ୍ଟର। ଏଇ ପିକ୍ଚରଟି ମୋତେ, ମୁଁ କହିଲି ବଜେଟ୍ ଦିଅ, ବଜେଟ୍ ଦେଲେ।
ବଜେଟ୍ ପରେ କ'ଣ ହେଲା, ପିକ୍ଚରଟି ସୁଟିଂ ଅଧା ହେଇଛି। ତାର କହିଲା ଯେ ଏଇ ଯେଉଁ ସୁଟିଂଟା ହେଇଛି, କିନ୍ତୁ ଏଥିରେ ଗ୍ରାଫିକ୍ସ ମାଗୁଛି, ଟିକେ ବଜେଟ୍ ବଢ଼ିବ। ମୁଁ ଗ୍ରାଫିକ୍ସ ଯାହା ମାଗୁଛି ଦେ, କମ୍ପ୍ରମାଇଜ୍ କରନା। ସେ ଗ୍ରାଫିକ୍ସ ଯେତିକି ଦରକାର ହେଲା ଦିଆହେଲା। କିନ୍ତୁ ତାପରେ ପିକ୍ଚରଟି ହିଟ୍ ହେଲା। ପିକ୍ଚରଟି ମୁଁ ସେଥିରେ ସଫଳତା ପାଇଥିଲି। ଯେତିକି ଇନଭେଷ୍ଟମେଣ୍ଟ କରିଥିଲି ତା 2 ଟାଇମ୍ସ ପାଇଛି। ଯେହେତୁ ଫିଲ୍ମ ତାର ଇଣ୍ଟରେଷ୍ଟ ବଢ଼ିଲା, ତାକୁ ମଧ୍ୟ ରିପିଟ୍ ଦେଇକି ପିକ୍ଚରଟି କଲି, ଦେ ମା ଶକ୍ତି ଦେ। ତାର ଅର୍ଚିତାକୁ ନେଇଥିଲି, ସେତେବେଳେ ବି ସିଦ୍ଧାନ୍ତ ଥିଲେ, ତାପରେ ଡାଇରେକ୍ଟର ହେଇଥିଲେ, ସେଇଟା ବି ସଫଳତା ପାଇଲା। ତାପରେ ଏମିତି କରିଚାଲିଛି। ଆଉ ତାପରେ ଏବେ ଯେଉଁ ପିକ୍ଚର ଆରମ୍ଭ କଲି, ହଁ, ତାପରେ ମୁଁ ଦିବାନା ଦିବାନୀ ବାବୁଶାନକୁ ନେଇ କରିଥିଲି, ଅଶୋକ ପତି ଡାଇରେକ୍ଟର। ତାପରେ ତୁମ ଗର୍ଲଫ୍ରେଣ୍ଡ ଅବତାର ସିଂ ଡାଇରେକ୍ଟର, ସୁଧାକର ଯେଉଁ ଆଶିକ ପିକ୍ଚର ସୁଧାକର ଡାଇରେକ୍ଟର। ତାପରେ ମୋର ଦେହ ଅସୁସ୍ଥ ହେଲା। ଆଉ ତାପରେ ଏଇ ଦେହ ଅସୁସ୍ଥ ବଡ଼ କଥା ନୁହେଁ, ପିକ୍ଚର ଗୁଡ଼ିକ ମୁଁ ଦେଖିଲି ସବୁ ଯେଉଁ ପ୍ରଡ୍ୟୁସର ଭାଇମାନେ ଆସିଲେ, କିନ୍ତୁ 10 15 ଲକ୍ଷ 20 ଲକ୍ଷର ପିକ୍ଚର କରିକି ସେ ଚ୍ୟାନେଲ୍ ବିକିଲେ। ସେଠି ଫିଲ୍ମ ହଲ୍ ବାଲା ଆଉ ଫିଲ୍ମ ପକେଇଲେ ନାହିଁ। ତାପରେ ମୁଁ ଦେଖିଲି ଏମାନେ ଫିଲ୍ମ ହଲ୍ ପଛରେ ଗୋଡ଼େଇଲେ, କିନ୍ତୁ ଆଣିଲେ କପିରାଇଟ୍। କପିରାଇଟ୍ 100 କୋଟି, 150 କୋଟି, 200 କୋଟିର କପି ରାଇଟ୍ ଆପଣ ତେଲୁଗୁରୁ ଆଣିଲେ, ଆନ୍ଧ୍ର, ତାମିଲନାଡ଼ୁ। ସେ କପିରେ ଏଠି 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ, 50 ଲକ୍ଷ, 60 ଲକ୍ଷରେ ପିକ୍ଚର କରିବେ। ସେ ପିକ୍ଚର ଚାଲିବ? ଚାଲିବନି। ଯେହେତୁ ପିକ୍ଚର ଗୁଡ଼ା ଏଇଭଳିଆ କଲା ପରେ ଯେତେବେଳେ ପ୍ରଡ୍ୟୁସର ମାନେ ହଲ୍ ପଛରେ ଗୋଡ଼େଇଲେ, ମୁଁ ଦେଖିଲି ଏଠି ପ୍ରଡ୍ୟୁସର ମାନଙ୍କର ମାନ ସମ୍ମାନ ନାହିଁ, ମୁଁ ଓହରିଗଲି। ଏବେ ମାଇଣ୍ଡ ସେଟ୍ କଲି, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଟିକେ ଦର୍ଶକ ଦେଖିଲେ, ତାପରେ ମାଇଣ୍ଡ ସେଟ୍ କଲି। ଏବେ ଫାଷ୍ଟ ଏବେ ପିକ୍ଚର କରିଥିଲି, ସେଇଟା ସରିଗଲାଣି ଆମର ପିକ୍ଚରଟି। ପିକ୍ଚରଟା ଆପଣଙ୍କର ସୁଟିଂ ସରି, ଏଡ଼ିଟିଂ ସରି, ଡବିଂ ସରିଯାଇଛି। ତା ଭିତରେ ସେ ପିକ୍ଚରଟି ରିଲିଜ୍ ହେବ ଏଇ ଅଗଷ୍ଟରେ, ଅଗଷ୍ଟ ମାସରେ, ଅଗଷ୍ଟ 15ରୁ 17 ଭିତରେ ରିଲିଜ୍ ହେବ। କିନ୍ତୁ ଅଗଷ୍ଟ 10ରେ ମାଇଣ୍ଡ ସେଟ୍ କରିଛି ଏଇ ସୁଟିଂଟା କରିବି। ଏଇ ସୁଟିଂଟା ଯେଉଁ ଆପଣଙ୍କ କରିବି, ୟାର ସ୍କ୍ରିପ୍ଟ ରାଇଟିଂ ନେଇଛି ଶିବ, ବାବୁଶାନର ଯେଉଁ ପାୱାର ଫାୱାର ପିକ୍ଚର କରିଥିଲା ଏଇ ରାଇଟର। ତାପରେ ଆମେ ତାକୁ ଡକେଇଲି, 2 ମାସ 2.5 ମାସ ତଳର ଘଟଣା କହୁଛି। ତାପରେ ସ୍କ୍ରିପ୍ଟ ରାଇଟ୍ ଗୁଡ଼ାକ ମୁଁ କହିଲି 5 ଡେଜ୍ ମୋତେ ଜଣା। ଡାଇରେକ୍ଟର କଟକରେ ରହୁଛନ୍ତି ସୁଧାଂଶୁ, ଆମେ ବସିବୁ, ଯଦି କିଛି ଚେଞ୍ଜ ଚାଞ୍ଜ କରିବା କଥା ଆମେ କହିବୁ ଚେଞ୍ଜ କର, ସେ ଚେଞ୍ଜ ହୁଏ। ତାପରେ 5 ଡେ ଏବେ 95% ସରିଗଲାଣି ଆମର ସ୍କ୍ରିପ୍ଟଟା, ଲୋକେସନ୍ ବି 90% ଦେଖା ସରିଲାଣି। ତାପରେ ଏବେ ଗୀତ ପାଇଁ କାହାକୁ ନେବୁ ସିଲେକ୍ସନ୍ କରିବୁ, ଗୀତିକାର କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ, ଆଉ କେଉଁ ଆକ୍ଟର ମାନେ କେଉଁ ଆକ୍ଟର ଯେଉଁ ରହିବେ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରିବୁ। କରିକି ପ୍ରେସ୍ ମିଟ୍ କରିବୁ। ପ୍ରେସ୍ ମିଟ୍ କଲା ପରେ ଟାଇଟଲ୍ ଗୁଡ଼ାକ, ଟାଇଟଲ୍ ଦିଆହେଇନି, ଟାଇଟଲ୍ ଜଣାଇବୁ, ପ୍ରେସ୍ ମିଟ୍ ସବୁ ଜଣାଇବୁ ଆଜ୍ଞା।
ସାର୍, ଯଦି ଦେଖିବା କି ଆପଣ ଯେମିତି କହୁଥିଲେ, ଏତେ ସବୁ ଡିଟେଲ୍ସ ଜଣାଉଥିଲେ, ଆପଣ ଯେଉଁ କହିଲେ କି ଓଡ଼ିଆ ସିନେମା ଦର୍ଶକମାନେ ସେତିକି ମାତ୍ରାରେ ଭଲ ପାଇବା ଦେଲେନି ବୋଲି କି ସିନେମା ପ୍ରେକ୍ଷାଳୟକୁ ଆସିଲେନି ବୋଲି ଆପଣ ଟିକେ ଓହରିଗଲେ, ତ ବର୍ତ୍ତମାନ ଯେତେବେଳେ ଦର୍ଶକମାନେ ପୁଣି ଥରେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେଉଛନ୍ତି, ଆପଣ ପୁଣି ଥରେ ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ନୂଆ ପ୍ରୋଜେକ୍ଟ ଆଣିବା ପାଇଁ ଯାଉଛନ୍ତି, ଆପଣ ସେତେବେଳେ ଭାବିଲେନି କି ଯଦି ଯେଉଁ ସମୟରେ ଦର୍ଶକମାନେ ଭଲ ପାଇବା ଦେଉନାହାନ୍ତି, ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ଆସୁନାହାନ୍ତି, ଯଦି ମୁଁ ଏଇ ସମୟରେ ଗୋଟେ ମୁଭି ଆଣିବାକୁ ଯାଉଛି, ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛି, ତାହେଲେ ଦର୍ଶକମାନେ ପୁଣି ଥରେ ଓଡ଼ିଆ ସିନେମା ପାଇଁ ଆକୃଷ୍ଟ ହେବେ ବୋଲି?
କିନ୍ତୁ ମୁଁ ଚାହିଁଥିଲି, ଇଣ୍ଟରେଷ୍ଟ କମିଗଲା କାହିଁକି, ଯେତିକିଟା ପିକ୍ଚର କପିରାଇଟ୍ କରିଥିଲେ ବହୁତ, ସେଥିରେ ବଡ଼ ବଡ଼ ପିକ୍ଚର ବି କରିଛନ୍ତି, ମୁଁ ଜାଣିଛି ସେ ପ୍ରଡ୍ୟୁସରମାନଙ୍କୁ, ନାଁ କହିବିନି, ସେମାନେ ବହୁତ ସଫର ହେଲେ। କିନ୍ତୁ ସେମାନେ କ'ଣ କଲେ, ସବୁ ଡାଇରେକ୍ଟର ଉପରେ ଛାଡ଼ିଦେଲେ। ଇନଭେଷ୍ଟମେଣ୍ଟ ବହୁତ କରିଛନ୍ତି, ଡାଇରେକ୍ଟର ତା ଫାଇଦା ଦେଖିଲା, ଫିଲ୍ମଟି କମ୍ପ୍ରମାଇଜ୍ କରିଦେଲା। ତାପରେ ଏଡ଼େ ଏଡ଼େ ବଜେଟ୍ ପିକ୍ଚର କିଛି କିଛି କରିଛନ୍ତି, ନ କହିଛି ନାହିଁ, କିନ୍ତୁ କଲା ପରେ ଯେତେବେଳେ ସଫର ହେଇଛନ୍ତି, ମୁଁ କ'ଣ କଲି, ଦେଖିଲି, ରହିଗଲି। ତାପରେ ମୋ ଦେହ ବି ଟିକେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅସୁସ୍ଥ ଥିଲା, ଏବେ ବହୁତ ଭଲ ଅଛି। ସେଇ ଯୋଗୁଁ 2ଟା ମାଇନସ୍ ପଏଣ୍ଟ ଯୋଗୁଁ କରୁନଥିଲି। ତାପରେ ଦେଖିଲି ଏବେ କପିରାଇଟ୍ ହେଉନି। କିଛି ଦିନ ପୂର୍ବରୁ ଏବେ ଦେଖିଲି ଏବେ ଓଡ଼ିଆ ପାଣି ପବନ ଦେଇ ପିକ୍ଚର ଗୁଡ଼ାକ କରୁଛନ୍ତି। ତାପରେ କିଛି ପିକ୍ଚର ଦେଖିଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା, ପଶିଲି ଆଉ।
ସାର୍, ଏବେ ରଜ ବଜାରରେ ଯେମିତି ଓଡ଼ିଆ ସିନେମାକୁ ଲୋକମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସୁଛନ୍ତି, ବୋଉ ବୁଟୁ ଭୂତ ହେଉ କିମ୍ବା ଅନନ୍ତା ହେଉ, ସେଇ ମୁଭିରେ ଯେମିତି ଲୋକମାନେ ୟୁନିକ୍ ପାଇଛନ୍ତି, ତ ଆପଣ ଯେଉଁ ବିଗ୍ ବଜେଟ୍ର ପ୍ରୋଜେକ୍ଟ ଆଣିବା ପାଇଁ ଯାଉଛନ୍ତି, ସେଇଥିରେ ମଧ୍ୟ ସେଭଳି ୟୁନିକ୍ ପାଇବେ କି?
ନିଶ୍ଚିତ। ଆମେ ତ ପୁରୁଣା ଲୋକ। ଆପଣ ଯେତେବେଳେ ବାବୁଶାନ୍ ପିକ୍ଚର କରୁଥିଲା, ପ୍ରଡକ୍ସନ୍ ହାଉସ୍ କରିନଥିଲା, ସେ ତ ମୋ ପୁତୁରା। ମୁଁ କହିଲି, ଆରେ ଦେଖେ, ତୁ ପିକ୍ଚର ହିରୋ ହେଉଛୁ କାହିଁକି, ନିଜେ ପ୍ରଡକ୍ସନ୍ ହାଉସ୍ କର, ମୁଁ ତୋତେ ହେଲ୍ପ କରିବି। ତ ପୁତୁରା ବିଷୟରେ ତାକୁ ହେଲ୍ପ କରିଥିଲି।
ଏବଂ ପ୍ରଡକ୍ସନ୍ ହାଉସ୍ ସେ ଫାଷ୍ଟ ଖୋଲିଥିଲା। ଯେହେତୁ ତାକୁ ସେ ଯେତେବେଳେ ବି ପିକ୍ଚର ଗୁଡ଼ିକ କରେ, ତାର ମୋର ଭଲ ସମ୍ପର୍କ। ସେ ତ ପିଲାଦିନୁ ମୋରି ଘରେ ଜନ୍ମ, ଛୋଟ ହେଇଥିଲା। ମୋ ପୁଅର ତାର ପଢ଼ୁଥିଲେ DAV ସ୍କୁଲରେ। ପିଲାଦିନୁ ତା ସହିତ ମୋର ସମ୍ପର୍କ, ଏବେ ବି ସମ୍ପର୍କ। ଇଏ ଆପଣଙ୍କ ଉତ୍ତମ ବାବୁ, ସେ 32 ବର୍ଷ ହେଲା ମୋରି ପାଖେ ଥିଲେ। ଯେହେତୁ ଗୋଟେ ଘର ଜାଗା ଦେଇଥିଲି, ଘର କରିଥିଲେ। 7 ବର୍ଷ ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗାଟା କ୍ୟାନସେଲ୍ ହେଉଥିଲା। କହିଲେ, ପ୍ରମୋଦ ବାବୁ, ଏଇଟା ବିକିଦେବା। ମୁଁ କହିଲି, ମୁଁ ନେଇପାରିବିନି, କାରଣ ମୁଁ ନେବି, ଲୋକ କହିଛନ୍ତି କ'ଣ ମୁଁ ବିକି ଆସିଲେ ଆପଣ ଦେଇଥିଲି। ତାପରେ ସେ ବିକ୍ରି କରିକି ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗାରେ ଘର କ୍ୟାନସେଲ୍ ହେଉଥିଲା, କଲେ। ସେ କହିଲେ, ସେ ଯେତେବେଳେ ଅପରାଜିତା କ'ଣ କଲେ, ତାଙ୍କ ବାପ ଘର ତ ସେ ପାଖରେ, ସେଠି ରହିଲେ। ଉତ୍ତମ ବାବୁ ସ୍ୱାଭିମାନୀ ଲୋକ, ସେ କହିଲେ, ମୋ ଶ୍ୱଶୁର ଘରେ ମୁଁ ରହିବିନି, ପ୍ରମୋଦ ବାବୁ, ତଳ ଘରେ ମୋତେ ଦିଅ ଗୋଟେ ରୁମ୍, ରହିବି। ତାଙ୍କର ମୋର 27 ବର୍ଷ ଥିଲା, 27 ବର୍ଷର ରହିଲେ। ଏଇ 2 ବର୍ଷ ହେଲା ତାଙ୍କ ସେପଟକୁ ଯାଇଥିଲେ। ତାଙ୍କର ମୋର 27। ଆମ ଘରେ ମୁଁ ଟିକେ ବ୍ଲଡ଼ ପ୍ରେସର, ମୋ ମିସେସ୍କୁ ବିରକ୍ତ ହେଲେ ସେ ଦୌଡ଼ି ଆସିବେ ପାଟି ଶୁଣିକି ତଳ ଘରୁ ଉପରକୁ, ମୋ ମିସେସ୍କୁ ବୁଝେଇବେ। ମୁଁ ବଡ଼ ବଡ଼ ଭାଇ, ବହୁତ ଭଲ ଲୋକ ଟିକେ ହରେଇଛି। ଆଉ ବହୁତ ଯେତେବେଳେ ଚାଲିଗଲେ, 3 ଦିନ ପର୍ଯ୍ୟନ୍ତ ଏଇ ଚା ଫା ପିଇକି ରହିଲି। ମୋର ଟେନସନ୍ ହେଲା, ମୁଁ ଖାଇ ବି ପାରିଲିନି। ତାକୁ ଏତେ ଭଲ ପାଏ। ତାପରେ ମିହିର ବାବୁ ସେଥିରେ ଆସନ୍ତି, ମିହିର ବାବୁ ସହିତ ଭଲ। ମିହିର ବାବୁ ଏତେ ସ୍ୱାଭିମାନୀ ଲୋକ। ମିହିର ବାବୁ ଆସନ୍ତି, ଆମେ ଏକାଠି ବସୁ। କେବେ ବି କହିନାହାନ୍ତି ମୋ ପୁଅ ତ ପିକ୍ଚର କଲାଣି, ଆପଣ ନିଅନ୍ତୁ, କେବେ ବି କହିନାହାନ୍ତି। ଏବେ ଯେତେବେଳେ ତାଙ୍କର ଚାଲିଗଲେ, ତାପରେ ମୁଁ କ'ଣ କଲି, ସେ ପିଲାକୁ ଯେତେବେଳେ ଖୋଜିଲି, ଏ ପିଲାକୁ ପାଇଲି। ଏ ପିଲାର କିଛି ଏତେ ଷ୍ଟ୍ରେନ୍ଥ ନାହିଁ, ଘର କେମିତି, ଏ ପରିବେଶ କେମିତି, କେମିତି ଚଳିବ, ସବୁ କିଛି ଜାଣିନି। ତା ଭିତରେ ମୁଁ ତାକୁ ନିଜ ପୁଅ ଭଳିଆ ଭାବିକି ସମ୍ପର୍କ ତାର ମୋର। ଏଠି ହିରୋ ଏଇ ପିକ୍ଚରଟା ଯେତେବେଳେ ଆମ ସ୍କ୍ରିପ୍ଟ ଦେଖିଲି, ମୁଁ ଦେଖିଲି କେଉଁ ହିରୋ ଏତିକି ମ୍ୟାଚ୍ କରୁଛି। ଅମ୍ଳାନକୁ ଯେତେବେଳେ ମ୍ୟାଚ୍ କରୁଛି, ଡାଇରେକ୍ଟର ସହିତ ମୁଁ କଥା ହେଲି, ଅମ୍ଳାନ ସୁଟ୍ କରିବ। ସେଠୁ ଅମ୍ଳାନ ସହିତ ପିକ୍ଚରଟି ଏଗ୍ରିମେଣ୍ଟ କଲି।
ଯଦି ଦେଖିବା କି ଅମ୍ଳାନଙ୍କ ସହିତ ନାୟିକା ଭାବରେ ଆପଣ ତୃପ୍ତି ମ୍ୟାଡ଼ାମକୁ ନେଇଛନ୍ତି, ତ ଅନ୍ୟ ମଧ୍ୟ ସବୁ ହିରୋଇନ୍ ମାନେ ରହିଛନ୍ତି, କିନ୍ତୁ ଆପଣ ତୃପ୍ତିଙ୍କୁ ନ କ'ଣ ପାଇଁକି ନେବା ପାଇଁ ଇଚ୍ଛା କଲେ?
ଆଗ ଧାଡ଼ିର ଝିଅ ବି ଚାରି ଜଣଙ୍କ ନାଁ ଥିଲା, ମୋ ଡାଇରେକ୍ଟର ସୁଧାଂଶୁ ଦେଇଥିଲେ, ଏ ପିଲାର ନାଁ ବି ଦେଇଥିଲେ। ମୁଁ କହିଲି, ଆଗ ଧାଡ଼ି ପିଲାଙ୍କୁ ତ ମୁଁ ଜାଣିଛି, ଇଏ ମୁଁ ତ କାହାଣୀ ଜାଣିଛି। ଏଇ ପିଲାଟି ଫାଷ୍ଟ ଆସିଲା। ଫାଷ୍ଟ ସେଇଦିନ ଦୁଇ ଜଣ ଆସିଥାନ୍ତେ ଝିଅ, ତା ପରଦିନ ଦୁଇ ଜଣ, ତା ପରଦିନ ଜଣେ, ପାଞ୍ଚ ଜଣ ଟଙ୍କା ଏକ ବେଶୀ ଥିଲା। ଡାଇରେକ୍ଟର ଭିତରେ ରହନ୍ତି। ଏକ ଫାଷ୍ଟ ଇଣ୍ଟରଭ୍ୟୁ ନେଲି। ଏ ପିଲାଟି ଦେଖିଲି ମୋ ଷ୍ଟୋରି ପାଇଁ ଯାହା ଦରକାର ତା କ୍ୟାରେକ୍ଟର, କିନ୍ତୁ ସୁଟ୍ ଲାଗିଲା। ତାପରେ ଯେତେବେଳେ ସୁଟ୍ କଲା, ଏଇ ପିଲାକୁ ଫାଇନାଲ୍ କଲି। ସେପଟ ରୁମ୍ରେ ଥିଲେ ଆମର ଡାଇରେକ୍ଟର। ମୁଁ ତାକୁ ସେଇଠି ଫୋନ୍ କଲି। ମୁଁ କହିଲି, ଆଉ କାହାକୁ ଡକାନ୍ତୁନି, ଏଇଟା କ୍ଲୋଜ୍ କରନ୍ତୁ, ଏଇ ଝିଅଟି ପାରିବ। ମୋତେ ସୁଟ୍ କଲା। ଯେହେତୁ ମୁଁ ପୁରୁଣା ପ୍ରଡ୍ୟୁସର, ମୁଁ ଜାଣିଛି କାହାକୁ କେଉଁଟା ସୁଟ୍ କରିବ। ସିଲେକ୍ସନ୍ କଲା ପରେ ଏଇ ଝିଅକୁ ନେଲି। ଏଇ ଝିଅ କ୍ୟାରେକ୍ଟର ଫିଟ୍।
ଯଦି ଦେଖିବା, ମହାଦେବ ପ୍ରଡକ୍ସନ୍ ହାଉସ୍ରେ ଆଜି ପର୍ଯ୍ୟନ୍ତ ଯେତିକ ସିନେମା ଆଉଟପୁଟ୍ ଆସିଛି ଏବଂ ଲୋକମାନେ ତାକୁ ଭଲ ପାଇବା ଦେଇଛନ୍ତି, ତ ଏଇ ଯେଉଁ ସିନେମାଟି ଆସିବା ପାଇଁ ଯାଉଛି, ଲୋକମାନେ ତାକୁ କେତେ ମାତ୍ରାରେ ଭଲ ପାଇବା ଦେବେ ଏବଂ ଏବେ ଯେଉଁ ଭଲ ପାଇବାଟା ରହିଆସିଛି ଓଡ଼ିଆ ସିନେମା ପ୍ରତି, ତ ସେଇଥିରୁ ଟିକେ କନଭର୍ଟ ହେଇକି ଆପଣଙ୍କ ସିନେମା ଆଡ଼କୁ ଆସିବ କି ନା ପୁରା ଧରଣରେ ଭଲ ପାଇବାଟା ରହିବ ଆପଣଙ୍କ ସିନେମା ପ୍ରତି?
ନାଇଁ, ମୋର ତ ନିଶ୍ଚିତ ଆଶା ଅଛି ପୁରା ଧରଣର ରହିବ। ସେଇଟା ଦର୍ଶକମାନେ ନିଶ୍ଚିତ ଦେଖିବେ। ଯେଉଁଗୁଡ଼ା ଫିଲ୍ମ ବି ଦରକାର ଆଜିକାଲି, ସେଇଭଳି ସ୍କ୍ରିପ୍ଟ ଚାଲିଛି। ସେଇଭଳି ସ୍କ୍ରିପ୍ଟ ଯେତେବେଳେ ଯାହା ମାଗିବ, ମୁଁ ଡାଇରେକ୍ଟର କହିଛି, ତୁମେ କମ୍ପ୍ରମାଇଜ୍ କରିବନି। ଯାହା ଦରକାର, ତୁମ ବଜେଟ୍ ଆଗକୁ ଯାଉ, ମୁଁ ରଖିବି, କିନ୍ତୁ ବ୍ୟସ୍ତ ହେବନି। ତା ନୁହେଁ ଯେ ତୁମେ ବଜେଟ୍ ବଢ଼େଇ ଦେବ, କିନ୍ତୁ ଯେତେବେଳେ ବଜେଟ୍ ମାଗିବ ଆଉ ଟିକେ ବଢ଼ିବା ପାଇଁ, ମୋତେ ସିଚୁଏସନ୍ ସେଇଆ ମାଗିବ, ମୁଁ ଦେବି। ଏଇଭଳିଆ ଡାଇରେକ୍ଟର ସହିତ କଥା ହେଇକି ପିକ୍ଚରଟି ଚାଲିଛି। କିନ୍ତୁ ଦର୍ଶକ ଯାହା ପୂର୍ବରୁ ଦେଖିକି ମହାଦେବମାନେ ଦେଖିଛନ୍ତି, ସେଇଭଳିଆ ତାଠୁ ପ୍ଲସ୍ ହେଇପାରେ, ତାଠୁ ମାଇନସ୍ ହେବ ନାହିଁ।
ସାର୍, ଏବେ ଦେଖିବା ପାଇଁ ମିଳିଲା କି ରଜ ବଜାରରେ ଯେଉଁ ଦୁଇଟି ମୁଭି, ବୋଉ ବୁଟୁ ଭୂତ ହଉ କିମ୍ବା ଅନନ୍ତା ହଉ, ମାନେ ବହୁତ ଦିନ ପରେ ଆମେ ସମସ୍ତେ ଦେଖିଲେ କି ଓଡ଼ିଆ ସିନେମାର ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି। ତ କେତେ ମାତ୍ରାରେ ଦର୍ଶକମାନେ ଆକୃଷ୍ଟ ହେଇ ଅଛନ୍ତି ଓଡ଼ିଆ ସିନେମାକୁ ଦେଖିବା ପାଇଁ?
ନିଶ୍ଚିତ, ଯେତେବେଳେ ଆପଣଙ୍କର ଏଇ ବାବୁଶାନ୍ ଯେଉଁ ପିକ୍ଚରଟା ଆପଣଙ୍କ ଓଡ଼ିଶାରେ ଯେତେ, ମୁଁ ତ ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଜାଣିଛି, କିନ୍ତୁ ବିଶେଷ ଖର୍ଚ୍ଚ ହେଇନି ସେ ଫିଲ୍ମରେ, କିନ୍ତୁ ତା ଷ୍ଟୋରିଟା ଏମିତି ଥିଲା, ସେ ଡାଇରେକ୍ଟର ଏମିତି ଥିଲେ, ମାନେ ଏତେ ଭଲ। ଇଏ ଯେଉଁ ଅପରାଜିତା ଯିଏ, ସେ ବହୁତ ଦିନ ହେଲା ପିକ୍ଚର ବନ୍ଦ କରିଦେଇ ଛାଡ଼ି ଦେଇଥିଲେ। ଇଏ କ'ଣ କଲେ, ରଚନାକୁ ନେବେ ବୋଲି ପ୍ଲାନ୍ ଥିଲା। ବାବୁଶାନ୍ ମାଇଣ୍ଡ ସେଟ୍ କରିଥିଲା ରଚନାକୁ ନେବ ବୋଲି। ରଚନା ଯେହେତୁ ଆଉ ଓଡ଼ିଶାକୁ ଆସିଲେନି, ତାଙ୍କ ମାମାଙ୍କୁ କନଭିନ୍ସ କଲେ। ଏତେ ମାମା, ଇଏ ମାମା କହିଲେ, ମୁଁ ଛାଡ଼ି ସାରିଲିଣି, ମୁଁ ଆଉ କରିବିନି। କିନ୍ତୁ ମାମାଙ୍କୁ ପୁଅ କନଭିନ୍ସ କଲା। କିନ୍ତୁ ଏଇ ପିକ୍ଚରରେ କିନ୍ତୁ ଦୁଇ ଜଣ ନେଚୁରାଲି ଦେଖେଇଛନ୍ତି ସବୁ। ଅପରାଜିତା ଦେଖେଇଛି ଏବଂ ବାବୁଶାନ୍ ବି ଦେଖେଇଛି। ତାଙ୍କ ନେଚୁରାଲି ଇଏ ପାଇଁ ସେ ଯେଉଁ କାହାଣୀ ଯାହା ମାଗିଛି, ସେଇଭଳିଆ ଇଏ ସୁଟିଂ ମାନେ ରୋଲ୍ କରିଛନ୍ତି। ଯେହେତୁ ପିକ୍ଚର ଚାଲିଲା, ପିକ୍ଚରଟି ହିଟ୍ ହେଲା, ପିକ୍ଚରଟି ବ୍ଲାକ୍ ହେଲା। କେଉଁଠି ମୁଁ ଦେଖିନି ଓଡ଼ିଶାରେ 12ଟାରୁ 3ଟା ପିକ୍ଚର ଚାଲେ ନାଇଟ୍ ଶୋ, କିନ୍ତୁ 12ଟା 3ଟା ବ୍ରହ୍ମପୁର, ଭୁବନେଶ୍ୱର ଚାଲିଲା, ଫୁଲ୍ ହଲ୍ ବି ଫୁଲ୍ ସେଲ୍ ହେଲା। କିନ୍ତୁ ଭଲ ପିକ୍ଚର ହେଇଛି। ଆମେ ବି ଚାହୁଁଛୁ, ଯେହେତୁ ମୁଁ ପୁରୁଣା ଲୋକ, ମୁଁ ବି କମ୍ପ୍ରମାଇଜ୍ କରିକି ପିକ୍ଚର କରିବିନି। ଏଇଟା ଭଲ ବଜେଟ୍ରେ କରୁଛି, ଡାଇରେକ୍ଟର ବି ଭଲ, ଚାଲିବ ବୋଲି ଆଶା ଅଛି।
ଏଇ ସିନେମାରେ କ'ଣ ସସ୍ପେନ୍ସ ରହିଛି, ଲୋକମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି?
ଏଥିରେ ସସ୍ପେନ୍ସ ଅଛି, ଲଭ୍ ଅଛି, କମେଡ଼ି ଅଛି, ଫାଇଟ୍ ବି ଅଛି, ସବୁ ଭରିପୁରିକି ଅଛି। ଦର୍ଶକ ଦେଖିଲେ ନିଶ୍ଚିତ ହଲ୍ ମୁହାଁ ହେବେ। ଆଉ ଯିଏ ଦେଖିବ ଥରେ, ସେ ରିଟର୍ଣ୍ଣ ଘରେ ଯାଇକି ସମସ୍ତଙ୍କୁ ରିଲେସନ୍ ମାନଙ୍କୁ କହିବେ, ଏଇଭଳିଆ ପିକ୍ଚର ଯାଅ ଦେଖ, ଏଇଭଳିଆ ଆଶା ଅଛି, ପିକ୍ଚର ସେୟା ହେବ ବୋଲି ମୋର ଆଶା।
ମହାଦେବ ପ୍ରଡକ୍ସନ୍ ହାଉସ୍ରେ ତ ସବୁବେଳେ ବିଗ୍ ବଜେଟ୍ର ପ୍ରୋଜେକ୍ଟ ଆସି ଆସିଛି। ଆଉ ତ ଯଦି ଦେଖିବା, ଏଇ ମୁଭି ମଧ୍ୟ ବିଗ୍ ବଜେଟ୍ର ପ୍ରୋଜେକ୍ଟ। ଆଉ କେତେ ବିଜନେସ୍ କରିବ ଏବଂ କେତେ ଦିନ ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଏଇ ସିନେମାକୁ ଦେଖିବା ପାଇଁ?
ଏକୁ ତ ମୋର ଆଶା ରଖିଛି ତ ମାନେ ଆପଣଙ୍କର ଅଗଷ୍ଟରେ ଏଇଟା ସୁଟିଂ ଷ୍ଟାର୍ଟ କରିବି, ଜାନୁଆରୀ କି ରିଲିଜ୍ କରିବାକୁ ଚିନ୍ତା କରୁଛି। ତେଣିକି ଭଗବାନଙ୍କ ହାତର କଥା, କେତେବେଳେ ହେଇପାରିବ। ମୁଁ ଜାନୁଆରୀକି ଆଶା ଅଛି, ମୁଁ ରିଲିଜ୍ କରିବି ବୋଲି ଆଶା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ପ୍ରମୋଦ ସାର୍ଙ୍କ ସାଙ୍ଗରେ କଥା ହେଉଥିଲେ, ଯେମିତି ଦେଖୁଥିଲେ କି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଆସିଛି ମହାଦେବ ପ୍ରଡକ୍ସନ୍ ହାଉସ୍ରେ ସବୁବେଳେ ବିଗ୍ ବଜେଟ୍ର ସିନେମା। ଆପଣମାନେ ସମସ୍ତେ ତାକୁ ଭଲ ପାଇବା ଦେଇ ଆସିଛନ୍ତି। ତ ଆଗକୁ ମଧ୍ୟ ବହୁତ ବଢ଼ିଆ ମୁଭି ଆସିବା ପାଇଁ ଯାଉଛି ଆପଣଙ୍କ ଅପେକ୍ଷାରେ। ତ ସମସ୍ତେ କୋ ଆର୍ଟିଷ୍ଟ ମାନେ ମଧ୍ୟ ତାଙ୍କ ବେଷ୍ଟ ପ୍ରେଜେଣ୍ଟ କରୁଛନ୍ତି ଏବଂ ତାହା ସହିତ ଓଡ଼ିଆ ସିନେମା ପାଇଁ ଆପଣମାନଙ୍କ ଭଲ ପାଇବା ଯେମିତି ଏବେ ପୁଣି ଥରେ ଆକୃଷ୍ଟ ହେଇ ଆସିଛି, ଆପଣମାନେ ସମସ୍ତେ ଯେମିତି ସିନେମା ପ୍ରେକ୍ଷାଳୟକୁ ମୁହାଁଉଛନ୍ତି ଏବଂ ଓଡ଼ିଆ ସିନେମାକୁ ଦେଖିକି ଆପଣମାନଙ୍କ ଭଲ ପାଇବା ଦେଉଛନ୍ତି। ତ ନିହାତି ଭାବରେ ମହାଦେବ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଏତେ ଦିନ ପରେ ପୁଣି ସିନେମା ଆଣିବା ପାଇଁ ଯାଉଛି, ନିହାତି ଭାବରେ ଆପଣମାନେ ତ ପୁଣି ଥରେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ସବୁ କୋ ଆର୍ଟିଷ୍ଟମାନଙ୍କୁ ଆହୁରି ସପୋର୍ଟ କରିବେ କି ସେମାନେ କେମିତି ଆହୁରି ବିଗ୍ ବଜେଟ୍ର ପ୍ରୋଜେକ୍ଟ ଆପଣମାନଙ୍କ ସାମ୍ନାକୁ ଆଣନ୍ତୁ। ଧନ୍ୟବାଦ।